ଭୁବନେଶ୍ୱର ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ଲୋକେ ଲମ୍ବା ଧାଡ଼ି ଲଗାଇଛନ୍ତି ଆଉ ଖରାରେ ଠିଆ ହେବା ପାଇଁ ପଡ଼ୁଥିବାରୁ ଲୋକେ ଚପଲ ରଖି ଧାଡ଼ି ଲଗାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ଦେଖୁଛନ୍ତି ରାଜଧାନୀର ଟିକାକରଣ କେନ୍ଦ୍ରରେ ବାସ୍ତବ ଦୃଶ୍ୟକୁ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ତୃତୀୟ ଲହରର ମଧ୍ୟ ଚର୍ଚ୍ଚା ହେଉଛି। ସେ ଭୟ ଭିତରେ, ସେଇ ସଂକ୍ରମଣର ଯେଉଁ ଭୟ ରହିଛି, ସେଥିପାଇଁ ବର୍ତ୍ତମାନ ସମୟରେ ଲୋକ ବର୍ତ୍ତମାନ ବୁକିଂ ମଧ୍ୟ କରୁଛନ୍ତି। ସ୍ପଟ୍ ବୁକିଂ କରି ବର୍ତ୍ତମାନ ସମୟରେ ଟୀକା ନେବା ପାଇଁ ମଧ୍ୟ ଆସୁଛନ୍ତି। ଆମେ ବର୍ତ୍ତମାନ ସମୟରେ ପଟିଆର ଯେଉଁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଇଠି ହିଁ ରହିଛୁ। ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ କେଉଁଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି। ଲମ୍ବା ଧାଡ଼ିରେ ଲୋକେ ଛିଡ଼ା ହୋଇ ମଧ୍ୟ ବର୍ତ୍ତମାନ ସମୟରେ ଟୀକା ନେବାକୁ ଆସୁଛନ୍ତି। କିନ୍ତୁ ଗୋଟିଏ ଆଜି ତାଜୁବ କଲା ଭଳି ଚିତ୍ର ଆଜି ଦେଖିବାକୁ ମିଳିଥିଲା ଏବଂ ଖବର ପାଇଁ ଆମେ ମଧ୍ୟ ଏଠାରେ ପହଞ୍ଚିଥିଲୁ। ସେ ଚିତ୍ର ଆପଣଙ୍କୁ ମଧ୍ୟ ଆମେ ଦେଖାଇବୁ ଯେ କେଉଁଭଳି ଭାବରେ ଦେଖନ୍ତୁ, ଲମ୍ବା ଧାଡ଼ିରେ ଜୋତା ଗୁଡ଼ିକ ରହିଛି, ଚପଲ ଗୁଡ଼ିକ ରହିଛି ଏବଂ ଟୀକା ନେବା ପାଇଁ ବର୍ତ୍ତମାନ ସମୟରେ এই ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେଉଁଭଳି ଭାବରେ ଚପଲର ଲମ୍ବା ଧାଡ଼ି ଲାଗିଛି, କେଉଁଭଳି ଆପଣ ସେ ଚିତ୍ର ମଧ୍ୟ ଦେଖନ୍ତୁ। ଲୋକେ ଯେହେତୁ ପ୍ରବଳ ଖରା ହେଉଛି, ଖରା ଦାଉରୁ ରକ୍ଷା ପାଇବା ପାଇଁ ଲମ୍ବା ଧାଡ଼ିରେ ଚପଲକୁ ରଖିଛନ୍ତି, ଜୋତାକୁ ରଖିଛନ୍ତି ଏବଂ ଛାଇରେ ସେମାନେ ଛିଡ଼ା ହୋଇଛନ୍ତି। ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। ଲମ୍ବା ଧାଡ଼ିରେ ଚପଲ ରହିଛି ଏବଂ ଲୋକେ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସମୟରେ ତୃତୀୟ ଲହରର କଥା ଆସୁଛି, ଲୋକ ମଧ୍ୟ ଚାହୁଁଛନ୍ତି ଅଧିକରୁ ଅଧିକ ଅତି ଶୀଘ୍ର କେଉଁଭଳି ଭାବରେ ଟୀକା ନେଇପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଟୀକାର ମଧ୍ୟ ଅଭାବ ରହିଛି, ତେଣୁ ଲୋକେ ଚାହୁଁଛନ୍ତି ଟୀକା ନେବା ପାଇଁ। ଏବଂ ଅନ୍ୟପଟେ ଏ ଚିତ୍ର ଆସୁଛି ଯେ ଚପଲ ରଖି, ଜୋତା ରଖି କେଉଁଭଳି ଭାବରେ ଲୋକେ ଲମ୍ବା ଧାଡ଼ି ଲଗାଇଛନ୍ତି ଏବଂ ଟୀକା ନେବା ପାଇଁ ଯେହେତୁ ଅଧିକ ସମୟ ଲାଗୁଛି, ଅଧିକ ସମୟ ଖରାରେ ରହି ଟୀକା ନେବା ଲୋକଙ୍କ ପକ୍ଷରେ ସମ୍ଭବପର ହେଉନାହିଁ, ସେଇଥିପାଇଁ ଲୋକମାନେ ଜୋତା ରଖିଥିବା କଥା ମଧ୍ୟ କହୁଛନ୍ତି। ଆମେ ସିଧାସଳଖ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ପଚାରିବା ଯେ କେଉଁଭଳି ଭାବରେ ସମସ୍ୟାରେ ପଡ଼ୁଛନ୍ତି ଏବଂ ସେମାନେ ଜୋତା ଗୁଡ଼ିକୁ ଲମ୍ବା ଧାଡ଼ିରେ କାହିଁକି ରଖୁଛନ୍ତି। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କାହିଁକି ଏମିତି ଲମ୍ବା ଧାଡ଼ିରେ ଜୋତା ରଖୁଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ, 9ଟା ବେଳେ ଆସିବାର ଥିଲା, ଆମେ ତାଠୁ ଅଧଘଣ୍ଟା ପୂର୍ବରୁ ଆସିଲୁ। ଆମେ ଆସିଲା ବେଳକୁ ଅଲରେଡ଼ି ଷ୍ଟାର୍ଟିଂରୁ ପୁରା ସେ ପାଚେରୀ ପର୍ଯ୍ୟନ୍ତ ଲମ୍ବା ଚପଲ ଧାଡ଼ି ଲାଗି ରହିଥିଲା। ଲୋକମାନେ ଆସିକି ଅଲରେଡ଼ି ଚପଲର ଧାଡ଼ି ଲଗେଇ ଦେଇଥିଲେ। ତ ଆମମାନଙ୍କୁ ପଛରେ ୱେଟ୍ କରିବାକୁ ପଡ଼ିଲା। ତାପରେ ଆମେମାନେ ଯେତେବେଳେ ଆମମାନଙ୍କ ପାରି ମାନେ ବାରି ଆସିଲା, ସେତେବେଳକୁ ଅଲରେଡ଼ି ଖରା ହେଉଛି। ଏଠି ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଯେମିତିକି ଖରାରେ ଏତେ ସମୟ ଲୋକମାନେ ୱେଟ୍ କରିବେ, ତ ତାଙ୍କ ପାଇଁକି କୌଣସି ସୁବ୍ୟବସ୍ଥା ଏଠି କରାଯାଇ ନାହିଁ। ସେକେଣ୍ଡ ଜିନିଷ, ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରୁନାହାନ୍ତି। ଯେହେତୁ ଖରା ହେଉଛି, ଛୋଟିଆ ଜାଗାରେ ପାଲଟେ ଟଣା ହେଇଛି, ତେଣୁ ସେମାନେ ତା ଭିତରେ ଆସି ଗୁଞ୍ଜେଇକି ରହିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଏତେ ଏତେ ସମୟ ଏଠି ଲଗାତାର ୱେଟ୍ କରିବା ଫଳରେ ଭ୍ୟାକ୍ସିନ୍ ପାଇଁକି ଶେଷକୁ ସେମାନଙ୍କର ଟାଇମ୍ ବି ପଡ଼ୁନି। ଯେମିତିକି ଆମେ ଅନ୍ the spot registration ହେଉଛି ଆମେ ଜାଣିଲେ, ତ ସେଥିପାଇଁକି ବହୁତ ଲେଟ୍ ହେଉଛି। ମାନେ ଆପଣ 8:30ରୁ, ଆମେ 7ଟା 7:30ରୁ ଲୋକ ଆସୁଛନ୍ତି, ତା ପୂର୍ବରୁ ବି ଆସି ଚପଲ ଲାଇନ୍ ଲଗାଉଛନ୍ତି, କିନ୍ତୁ ତାପରେ ବି ଆମମାନଙ୍କର ବାରି ପଡ଼ୁନି, ଆମକୁ ପୁଣି ନେକ୍ସଟ ଡେ ଆସିବାକୁ ପଡ଼ୁଛି। ତ ନିଶ୍ଚିତ ଭାବେ ଆର ଗୋଟେ ସୁବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।